ରାଜ୍ୟର ତିନିଟି ସହର ଭୁବନେଶ୍ୱର, କଟକ, ପୁରୀରେ ଏବେ ବି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଏ ସମୟରେ ଦୋକାନ ବଜାର ବନ୍ଦ ରହିବାଟା ସ୍ୱାଭାବିକ। ହେଲେ ତାଲାବନ୍ଦ ସମୟରେ ପ୍ରବେଶିକା ପରୀକ୍ଷା କିନ୍ତୁ ବନ୍ଦ ନାହିଁ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୁଇଟି ବିଭାଗ ପାଇଁ ପ୍ରବେଶିକା ପରୀକ୍ଷା ହୋଇଛି, ଯେଉଁଥିପାଇଁ ଦୂର ଦୂରାନ୍ତରୁ ଆସିଥିବା ଆଶାୟୀ ଏବଂ ତାଙ୍କ ଅଭିଭାବକ ପାଇଁ ମାନେ ଖାଇବା ଗଣ୍ଡେ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ରଛାତ୍ରୀ। ଅର୍ଥନୀତି ବିଭାଗରେ ଆଡମିସନ ପାଇଁ ଥିଲା ପ୍ରବେଶିକା ପରୀକ୍ଷା। କିଏ ଜଗତସିଂହପୁରରୁ ତ ଆଉ କିଏ ଭଦ୍ରକ ଜିଲ୍ଲାରୁ ଅଭିଭାବକଙ୍କ ସହ ଆସିଛନ୍ତି ପରୀକ୍ଷା ଦେବାକୁ। କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ ପାଇଁ କଟକ ସହରରେ ଦୋକାନ ବଜାର ବନ୍ଦ। ତେଣୁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିବା ମୁସ୍କିଲ ସେମାନଙ୍କ ପକ୍ଷେ ହୋଇପଡ଼ିଥିଲା।
ପୁଅ ଆସିଛି ପରୀକ୍ଷା ଦେବା ପାଇଁ, ସାଙ୍ଗରେ ନେଇକିରି ଆସିଛି। ଆଉ ପରୀକ୍ଷା ସରିଲେ ବସ୍ରେ ଘରକୁ ଯିବା। ଆଉ ଖାଇବା ବ୍ୟବସ୍ଥା କେଉଁଠି ନାହିଁ, ଆଜି ତ ଗାଡ଼ି ସବୁ ବନ୍ଦ, ତେଣୁ କିଛି ଖାଇବା ବ୍ୟବସ୍ଥା କରାହେଇନି। କ'ଣ କରିବା ଏଠୁ ଗଲା ପରେ? ଆଉ କିଛି ଖାଇବା ବ୍ୟବସ୍ଥା କରାହେଇନି, ଗଲା ପରେ କେଉଁଠି କ'ଣ କରିବା, ନହେଲେ ପଳେଇବା ସେମିତି ଘରେ ଖାଇବା।
ସଟ୍ଡାଉନରେ ପାଖ ଯେଉଁମାନଙ୍କ ଘର ସେମାନେ ଆସିପାରିବେ, ଦୂରରୁ ଯେଉଁମାନେ ବହୁତ ହଇରାଣ ହେଇଥିବେ ଆସିବାକୁ। ସଟ୍ଡାଉନ୍ ହେଇକି ଅସୁବିଧା ହେଉଛି ବହୁତ। ପିଲା ଯେଉଁମାନେ ଦୂରରୁ ଆସୁଛନ୍ତି ତାଙ୍କୁ ବହୁତ ଅସୁବିଧା ହେଉଛି, ଆଉ ଯେଉଁମାନେ ପାଖ ତାଙ୍କର ବହୁତ ସୁବିଧା।
ରାଜ୍ୟରେ ଏବେ ବି କଟକ ସମେତ ପୁରୀ ଏବଂ ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ଅଛି। ତେଣୁ ଶନି ରବି ଦୁଇ ଦିନ ଦୋକାନ ବଜାର ବନ୍ଦ ରହିବା ସହ ଜୀବନଯାତ୍ରା ଏକ ପ୍ରକାର ଠପ୍। ତେଣୁ ପ୍ରବେଶିକା ପରୀକ୍ଷା ଅନ୍ୟ ଦିନମାନଙ୍କରେ କରାଯାଇପାରନ୍ତା, କିନ୍ତୁ ସେ ଦିଗକୁ କେହି ଧ୍ୟାନ ଦେଉନାହାନ୍ତି। ପ୍ରବେଶିକା ପରୀକ୍ଷା ଥିବାରୁ ଉଚ୍ଚଶିକ୍ଷା ବିଭାଗର ଉଚ୍ଚ ଅଧିକାରୀଙ୍କ ସମେତ ରେଭେନ୍ସା କର୍ତ୍ତୃପକ୍ଷ କ୍ୟାମ୍ପସରେ ଉପସ୍ଥିତ ଥିଲେ, କିନ୍ତୁ ଏଭଳି ଦୁରାବସ୍ଥା ସମ୍ପର୍କରେ କେହି ବି ମୁହଁ ଖୋଲିଲେନି।
ବହୁତ କଷ୍ଟର ସହିତ ଆସିବାକୁ ପଡ଼ୁଛି। ଆଉ ଯେହେତୁ ଏକ୍ଜାମ୍ ତ ହାତ ଛଡ଼ା କରିହେବନି, ତେଣୁ ଯେତେ କଷ୍ଟ ହଉ କି ଯାହା ବି ବାଧାବିଘ୍ନ ହଉ, ତାକୁ ଇଏ କରିକି ଆସିବାକୁ ପଡ଼ିବ ଏକ୍ଜାମ୍ ପାଇଁ। ପ୍ୟାରେଣ୍ଟସ୍ମାନଙ୍କୁ ତ ବି କଷ୍ଟର ସହିତ ଇଏ କରିକି ତାଙ୍କ ଝିଅ ପୁଅମାନଙ୍କୁ ନେଇକି ଆସିବାକୁ ପଡ଼ିବ।
କରୋନା କାଳରେ ଅନେକ କିଛି ବନ୍ଦ ରହିଲା। ଯେବେ ସ୍ଥିତି ଧୀରେ ଧୀରେ ସାମାନ୍ୟ ହେଲା, ତେବେ କିଛିଟା ପରିବର୍ତ୍ତନ ହେଲା। କିନ୍ତୁ ଯେଉଁଠି ସଟ୍ଡାଉନ ଭଳି କଟକଣା ଜାରି ରହିଛି, ସେଠାରେ ବିକଳ୍ପ ବ୍ୟବସ୍ଥା ନ କରି ପ୍ରବେଶିକା ପରୀକ୍ଷା କରାଇବା କେତେ ଦୂର ଯୁକ୍ତିସଙ୍ଗତ? କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।